ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଗତ 16 ତାରିଖ ଠାରୁ ଆରମ୍ଭ ହୋଇଛି ଏବଂ 30 ତାରିଖ ପର୍ଯ୍ୟନ୍ତ ଏହା ପରିଚାଳନା ହେଉଛି। ଆଜି ଆମର ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଏଠି ପାଳନ କରାଯାଉଛି। ଏଠି ଆମର ବିଭିନ୍ନ ଚାଷୀମାନେ ଆସିଛନ୍ତି, ତା ସହିତ ଆମର ବିଭିନ୍ନ ଡିପାର୍ଟମେଣ୍ଟର କର୍ମକର୍ତ୍ତା ଆସିଛନ୍ତି ଏବଂ ଅଫିସର୍ସ ମାନେ ଅଛନ୍ତି। ଏବଂ ତା ସହିତ ଆମେ କେମିତି ଲୋକଙ୍କ ପାଖରେ ସୁଷମ ଭାବରେ ଚାଷୀମାନଙ୍କୁ ଲାଷ୍ଟ ତଳମୁଣ୍ଡରେ ପାଣି ପହଞ୍ଚାଇ ପାରିବା ଏବଂ ଯେଉଁ ଆମର ଷ୍ଟ୍ରକ୍ଚରାଲ ଅଛି ବା ପାଣିକୁ ସୁଷମ ଭାବରେ ବଣ୍ଟନ ନେଇକରି କରିପାରିବା ଏବଂ ଚାଷୀମାନେ କେମିତି ମ୍ୟାକ୍ସିମମ୍ ବେନିଫିଟ୍ ପାଇବେ ଏବଂ ତାଙ୍କର ଆଉଟପୁଟ୍ ମଧ୍ୟ କେମିତି ମିଳିବ, ସେଥିପାଇଁ ଏହା ହେଲା ମେନ୍ ଉଦ୍ଦେଶ୍ୟ। ଏବଂ ତାକୁ ଯେଉଁ ପାଣି ପଞ୍ଚାୟତ ଗୁଡ଼ିକ ଅଛି, ତାକୁ ଆକ୍ଟିଭେଟ୍ କରିବାର ଅଛି ଏବଂ ଆକ୍ଟିଭେଟ୍ କରି ଲୋକମାନଙ୍କ ସହିତ ମଧ୍ୟ ସମନ୍ୱୟ ରକ୍ଷା କରିବାର ଅଛି। ଏବଂ ଚାଷ ଆମର ଯେଉଁ ଲିଭଲିହୁଡ଼ ସପୋର୍ଟ ପାଇଁ ଆମର ଦରକାର ହେଉଛି ଚାଷ, ଯେଉଁଟାକି କେନ୍ଦ୍ରାପଡ଼ା ହେଉଛି ଗୋଟିଏ କୃଷି ପ୍ରଧାନ ଡିଷ୍ଟ୍ରିକ୍ଟ। ତେଣୁ ଏଇ ଡିଷ୍ଟ୍ରିକ୍ଟର ଲୋକମାନେ ଚାଷ ଉପରେ ନିର୍ଭର କରନ୍ତି। ତେଣୁ ସବୁ ଚାଷୀମାନେ କେମିତି ବିଭିନ୍ନ ପ୍ରକାର ଡିଫରେଣ୍ଟ କ୍ରପ୍ସ ମଧ୍ୟ କରିବ, ଡିପେଣ୍ଡିଂ ଅନ୍ the ମାନେ କ୍ୱାଣ୍ଟମ୍ ଅଫ୍ ୱାଟର। ତେଣୁ ସେଇଟାକୁ କେମିତି, ତା ସହିତ କେମିତି ଭୂତଳ ଜଳକୁ ମଧ୍ୟ ଏଠି ଯେହେତୁ ଟେଲ୍ ଏଣ୍ଡରେ ରହୁଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ତେଣୁ ଭୂତଳ ଜଳକୁ କେମିତି ପ୍ରୟୋଗ କରିପାରିବେ ସେମାନେ, ସେଇଟା ଉପରେ ଏଇସବୁ ବିଭିନ୍ନ ପ୍ରକାର ଆଲୋଚନା ମାଧ୍ୟମରେ ହେଇପାରିବ, ଯେଉଁଟାକି ଆଜିର ଡିସ୍କସନ୍ର ବିଷୟବସ୍ତୁ ଥିଲା। ଏବଂ ଲୋକମାନଙ୍କୁ ଆୱାରନେସ୍ କରିବା ବା ଆମର ଚାଷୀମାନଙ୍କୁ ଆୱାରନେସ୍ କରିବା ସହିତ ଆମର ଯେଉଁ ଅଫିସର୍ସ ମାନେ ଅଛନ୍ତି ବା ଆମର ଯେଉଁ ଷ୍ଟେକ୍ ହୋଲ୍ଡର ସବୁ ଅଛନ୍ତି, ତାଙ୍କୁ ମଧ୍ୟ ଆୱାରନେସ୍ କରିବା ପାଇଁ ପାଣି ପଞ୍ଚାୟତ କରାଯାଉଛି।
ସାର୍, ଦେଖାଯାଉଛି
ଆମର ପାଣି ପଞ୍ଚାୟତର ବିଭିନ୍ନ ଯେଉଁ ଡିଭିଜନ ଲେଭେଲର ଅଛନ୍ତି, ତାଙ୍କ ଡିଭିଜନ ଲେଭେଲର ମିଟିଂ ନିଆଯାଇଥିଲା ଏବଂ ଏଠି ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ ତାଙ୍କର ମିଟିଂ ନିଆଯାଇଥିଲା। ସମସ୍ତେ ଏଥିରେ ସହଭାଗିତା ହେବା ପାଇଁ ମଧ୍ୟ ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା। ସମସ୍ତେ ପ୍ରାୟ ଆସିଛନ୍ତି। ଯେଉଁମାନେ ଆସିନାହାନ୍ତି, ସେମାନେ କୌଣସି କାରଣରୁ ଆସିପାରିନଥିବେ, ଅଦରୱାଇଜ୍ ସେମାନଙ୍କୁ ମଧ୍ୟ ଆମେ ପ୍ରିପାରେଟରୀ ମିଟିଂ କରିଥିଲୁ। ସେ ପ୍ରିପାରେଟରୀ ମିଟିଂରେ ତାଙ୍କୁ ଇନଭାଇଟ୍ କରାଯାଇଥିଲା ଏବଂ ସମସ୍ତେ ଆସିବା ପାଇଁ ସହଯୋଗ କରିବା ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ ମଧ୍ୟ କରାଯାଇଥିଲା।
ମୁଁ ଉମେଶ ଚନ୍ଦ୍ର ସେଠୀ, ଅଧୀକ୍ଷଣ ଯନ୍ତ୍ରୀ, ଜଳସେଚନ ବିଭାଗ, କେନ୍ଦ୍ରାପଡ଼ା। ଏ ତ ସବୁ ବର୍ଷ 1994 ମସିହାରୁ ପାଣି ପଞ୍ଚାୟତ ଗଠନ ହେଇଛି ଏବଂ ସେ ଚଳିତ ସବୁ ବର୍ଷ ଆମର ଏ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଏ। ଏ ବର୍ଷ ଆମର ଜାନୁଆରୀ 16, ଜାନୁଆରୀ 30 ପର୍ଯ୍ୟନ୍ତ ପାଳନ କରାଯାଉଛି। ଏବଂ ଆମର 16 ତାରିଖ ଦିନ ଥିଲା ବିଭାଜନ ସ୍ତରୀୟ ଏବଂ 24 ତାରିଖ ଦିନ ଆଜି ଆମର ସବୁଆଡ଼େ, ରାଜ୍ୟର ସବୁଆଡ଼େ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। ଏବଂ 30 ତାରିଖରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଲୋକସେବା ଭବନ ପାଖରେ ଆମର 30 ତାରିଖ ଦିନ ସେଠି ଉଦଯାପନ ଉତ୍ସବ ଦିଆ ହେବ। ଆଉ ସେଠାରେ ଆମର ଯେଉଁ କୃତି ପ୍ରତିଯୋଗିତାମାନଙ୍କୁ ଆମେ ଯେଉଁ ପରୀକ୍ଷା କରିକି ନେଇଥିଲୁ, ସେମାନେ ସେଇଠି ପ୍ରାଇଜ୍ ପାଇବେ। ଯେହେତୁ ଆମର ସବୁଠୁ ଗର୍ବ ହେଲା ମୋ ଜିଲ୍ଲା, ଆମ ଜିଲ୍ଲାର ଗୋଟେ ଛାତ୍ରୀ ଯେ ଲାଲ ବାହାଦୁର, ସିଏ ଏସେ କମ୍ପିଟିସନରେ ପ୍ରଥମ ପାଇଛି ଷ୍ଟେଟ୍ରେ। 30 ତାରିଖ ଦିନ ମାନ୍ୟ ମୁଖ୍ୟମନ୍ତ୍ରୀ ଦ୍ୱାରା ପୁରସ୍କୃତ ହେବେ। ଏବଂ ଆଜି ଆପଣମାନେ ଚାଷୀମାନଙ୍କ ଯେଉଁ ସମସ୍ୟା ଥିଲା, ନିଶ୍ଚୟ ଆମେ ଯେହେତୁ ଆଜି ଆମେ ଏକ ଜାଗାରେ ମିଳନ ହେଇଛୁ, ସମସ୍ତଙ୍କର ସୁବିଧା ଅସୁବିଧା ରହିବ। ସବୁ ଚାଷୀମାନଙ୍କର ଅସୁବିଧା ସୁବିଧା ସେମାନେ ଆଜି କହିଛନ୍ତି। ମୁଁ ପ୍ରାଣପଣେ ଚେଷ୍ଟା କରିବି, ମୁଁ ତ ପୁରା କହିପାରୁନି, ଚେଷ୍ଟା କରିବି। ଆପଣମାନଙ୍କ ସହଯୋଗରେ ବି ତାଙ୍କୁ ମୁଁ କହୁଛି, ମୋର ଯେତେବେଳେ ପାଣି ଖରିଫ କି ରବିରେ କ'ଣ ଅସୁବିଧା ହେଲା, ତାଙ୍କ ପାଖରେ ମୁଁ ଯାଇ ଠିଆ ହେବି।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।